ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ଏ ରାଇଟର ଚ୍ୟାନେଲକୁ। ଆଜି ଆମର ଟପିକ୍ ଅଛି ଓଡ଼ିଆ ଏସେ ଦୀପାବଳି। ଆସନ୍ତୁ ଆରମ୍ଭ କରିବା ଉପକ୍ରମ। ପର୍ବପର୍ବାଣୀ ଆମକୁ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ଏକତା, ଧର୍ମ, କୃଷି ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସାହାଯ୍ୟ କରେ। ଏପରି ଏକ ପର୍ବ ହେଉଛି ଦୀପାବଳି। ଏହି ଉତ୍ସବକୁ ଦିୱାଲୀ ବା ପିପେଇ ଅମାବାସ୍ୟା ମଧ୍ୟ କୁହାଯାଏ। ଏହା ହେଉଛି ହିନ୍ଦୁମାନଙ୍କର ବଡ଼ ପର୍ବ। ଏହି ପର୍ବ ଆମେ ଦେଶ ଭାରତରେ ବହୁ ଜାକଜମକରେ ସହିତ ପାଳନ କରାଯାଏ। ଏହା ଭାରତର ଏକ ଜାତୀୟ ପର୍ବ। ସମୟ: କାର୍ତ୍ତିକ ମାସ ଅମାବାସ୍ୟାରେ ଦୀପାବଳି ଉତ୍ସବ ପାଳନ କରାଯାଏ। ବିଶେଷତ୍ୱ: ଦୀପାବଳି ପର୍ବ ବିଷୟରେ ବହୁ ସବୁ ପୌରାଣିକ ମତ ଦେଖିବାକୁ ମିଳେ। ଏଥିରୁ ଏହି ମତ ଅନ୍ୟତମ। ଅତ୍ୟାଚାରୀ ମହିଷାସୁରକୁ ହତ୍ୟା କରିବା ପରେ ସିଂହବାହିନୀ ମା ଦୁର୍ଗା ରକ୍ତମୁଖୀ ହୋଇ ଉଠିଲେ। ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ମାଙ୍କର ଏହି ଭୟଙ୍କର ରୂପକୁ ଦେଖି ଜଗତବାସୀ ଭୟରେ ଥରିବାକୁ ଲାଗିଲେ। ଭାବିଲେ ମହାକାଳୀଙ୍କର କଳାର ରୂପକୁ କେବଳ ଶିବ ପରିବର୍ତ୍ତନ କରିପାରିବେ। ଶିବଙ୍କୁ ସ୍ମୃତି କରାଗଲା। ସେ ଆଦ୍ୟଶକ୍ତିର ପଥରୋଧ କଲେ। କାଳୀ ଶାନ୍ତ ହେଲେ, ପୃଥିବୀ ଶାନ୍ତ ହେଲା। ପାଳନ: ଏହି ଉତ୍ସବରେ ଶ୍ୟାମା ବା କାଳୀଙ୍କର ପୂଜା କରାଯାଏ। ଏହି ଦିନ ସନ୍ଧ୍ୟା ସମୟରେ ପିଣ୍ଡା ଓ ଛାତମାନଙ୍କରେ ଦୀପ, ମହମବତୀ ଲଗାଯାଇଥାଏ। ଓଡ଼ିଶାରେ ହିନ୍ଦୁ ପରିବାର ଏହି ଦିନ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦିଅନ୍ତି। ଏହି ଦିନ ସନ୍ଧ୍ୟା ସମୟରେ କାଉଁରିଆ ଜାଳି ପୂର୍ବପୁରୁଷମାନଙ୍କର ମୋକ୍ଷ ପାଇଁ ପ୍ରାର୍ଥନା କରନ୍ତି। ଏହାକୁ ବଡ଼ବଡ଼ୁଆ ଡକା କହନ୍ତି। ବୈଜ୍ଞାନିକ ମତ: ଦୀପାବଳି ଉତ୍ସବ ସମୟରେ ଶାରଦ ଧାନ ସବୁ ଫୁଲ ଧରିଥାଏ। ଏହି ସମୟରେ ପୋକ ଓ କୀଟପତଙ୍ଗ ଧାନ ଫସଲକୁ ନଷ୍ଟ କରନ୍ତି। ଏମାନଙ୍କ ଦାୟରୁ ଫସଲକୁ ରକ୍ଷା କରିବା ପାଇଁ ପୂର୍ବପୁରୁଷମାନେ ଏହି ଉତ୍ସବକୁ କୀଟନାଶ କରିବାର ମାଧ୍ୟମ ବୋଲି ଧରି ନେଉଥିଲେ। ଶେଷ କଥା, ଦୀପାବଳି ହେଉଛି ଆନନ୍ଦ ଓ ଆଲୋକର ଉତ୍ସବ। ମଣିଷର ସାମାଜିକ ଜୀବନକୁ ସରସ ସୁନ୍ଦର କରିବା ସହିତ ଜାତୀୟ ସଂହତି ସୁଦୃଢ଼ କରିବାରେ ସାହାଯ୍ୟ କରେ। ଏହା ଏକ ଆନନ୍ଦଦାୟକ ଉତ୍ସବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲ୍ ଏସ୍ ଏ ରାଇଟରକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।